ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରଭୁ ଭୋଳାନାଥ ଶିବଶଙ୍କରଙ୍କର ଶିବରାତ୍ରିର ଏକ ନିଆରା ଦୃଶ୍ୟ। ଏ ଦୃଶ୍ୟ ଆପଣମାନେ ଦେଖୁଥିବେ, ଶିବ ମନ୍ଦିରର ଦୃଶ୍ୟ। ଏ ହେଉଛି କେନ୍ଦୁଝର ଜିଲ୍ଲାର ଏକ ଅନ୍ୟତମ ଶିବ ମନ୍ଦିର, ବୋଦାପଳସାର ଏଇ ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରକୁ କି ଆଜି ଭକ୍ତ ଓ ଦର୍ଶକ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବାରେ ଲାଗିଛି। ସେହି ପବିତ୍ର ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଶିବଶଙ୍କର। ସେଇ ଶିବଶଙ୍କରଙ୍କ ସେଇ ଶିବ ମନ୍ଦିରରେ ଏହାର ମୁଖ୍ୟ ଉତ୍ସବ କହିଲେ କେବଳ ଶିବରାତ୍ରିକୁ ହିଁ ବୁଝାଇଥାଏ। ସେଇ ଶିବରାତ୍ରି ଦିନ ମା ଭଉଣୀମାନେ ଧାଇଁ ଯାଇଛନ୍ତି ସେଇ ଯେକୌଣସି ଶିବ ମନ୍ଦିର ପ୍ରାଙ୍ଗଣ ମଧ୍ୟକୁ। ଆଉ ଆପଣମାନେ ଦେଖିପାରୁଥିବେ ସେ କେମିତି ଲମ୍ବା ଧାଡ଼ି ଲାଗିଛି ଶିବଙ୍କୁ ପୂଜା କରିବା ପାଇଁ। ସୁନ୍ଦର ଆକର୍ଷଣୀୟ ପରିବେଶ ମଧ୍ୟରେ ଜଣେ ପରେ ଜଣେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଆଉ ଶିବଙ୍କୁ ପୂଜା କରିବା ପାଇଁ। ଆଉ ସେଇ ଭକ୍ତମାନଙ୍କ ସୁରକ୍ଷା ପାଇଁ ଏଠି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ସେହି ବ୍ୟାରିକେଡ଼ ମଧ୍ୟରେ ଲମ୍ବା ଧାଡ଼ି ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ଭକ୍ତି ଭାବନାରେ ଅପେକ୍ଷା କରି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଜନଗହଳିର ଦୃଶ୍ୟ। ଏ ଦୃଶ୍ୟ ଶିବ ଜାଗରର ଦୃଶ୍ୟ। ଶିବ ଜାଗର, ଏହି ଶିବର ଜାଗର ଦିନ ମହାଦୀପ ମନ୍ଦିରକୁ ଉଠିଥାଏ। ତା ପୂର୍ବରୁ ଶିବଙ୍କୁ ପୂଜା ଅର୍ଚ୍ଚନା କରି ନିଜର ମାନସିକ ଏବଂ ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ସେହି ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଭକ୍ତି ଆଉ ବିଶ୍ୱାସରେ ଚାହିଁ ରହିଥାନ୍ତି। ତାପରେ ବେଳ ଗଡ଼ିଗଲା ପରେ ନିଜ ନିଜର ମନସ୍କାମନାକୁ ପୂରଣ କରିବା ପାଇଁ ଆଉ ମାନସିକଟିଏ କରିବା ପାଇଁ ଶିବଙ୍କ ପାଖରେ ଦୀପ ଲଗାଇଥାନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ ଆଉ କେମିତି ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ମା ଭଉଣୀ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ମାଡ଼ି ଚାଲିଛନ୍ତି। ଏ ହେଉଛି ସେଇ ବୁଦାପଳସା ଶିବ ମନ୍ଦିରର ଦୃଶ୍ୟ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ସମାଜ ହେଉ କି ଜୀବ ଜଗତ ହେଉ, ସମସ୍ତେ ଭରସା କରି ରହିଥାନ୍ତି ଭଗବାନଙ୍କୁ। ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ଓ ଭକ୍ତି ମାଧ୍ୟମରେ ଜୀବନର ବିରାଟ ଚଲାପଥକୁ ଅତିକ୍ରମ କରିଥାନ୍ତି ପ୍ରତ୍ୟେକ ମଣିଷ ସମାଜ। ଛୋଟ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କ ମନରେ ଭରି ରହିଥାଏ ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ, ଭକ୍ତି ଆଉ ଭାବନା। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ, ଯେଉଁଆଡ଼େ ଯାତ୍ରା କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ହିଁ ସ୍ମରଣ କରିଥାନ୍ତି। ସେହି ଭଗବାନଙ୍କ ମଧ୍ୟରୁ ପ୍ରଭୁ ଭୋଳାନାଥ ଶିବଶଙ୍କର ଅନ୍ୟତମ। ତେଣୁ ସେଇ ଶିବରାତ୍ରିରେ ଦେଖନ୍ତୁ, ଆପଣମାନେ ଦୃଷ୍ଟି ଦେଉଥିବେ, ଆକର୍ଷଣୀୟ ତୋରଣରେ ଶିବ ମନ୍ଦିର ପ୍ରାଙ୍ଗଣକୁ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ କରି ରଖିଛନ୍ତି। ଆଉ ସେଇ ସଜ୍ଜିତ ମଧ୍ୟରେ ଗହଳ ଚହଳ ଖୁବ୍ ଆକୃଷ୍ଟ କରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଥିଲା କେନ୍ଦୁଝର ଜିଲ୍ଲା ବୋଦାପଳସା ଶିବ ମନ୍ଦିରର ଶିବ ଜାଗରର ଦୃଶ୍ୟ। ପୁଣି ଆଉ ଏକ ଶିବ ଜାଗରର ଦୃଶ୍ୟ ଏ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆପଣମାନଙ୍କ ପାଇଁ ଦୃଷ୍ଟିକୁ ଆଣିବ। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷାରେ ରହିଥାନ୍ତୁ। ରହୁଛି, ନମସ୍କାର।